ଆଜି ଆମେ ବ୍ରେଡ଼୍, ଆଳୁ ଆଉ ବେସନରେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଖୁବ୍ କମ୍ ଟାଇମ୍ରେ ଆପଣ ଆକୁ ବନେଇ ପାରିବେ। ଖୁବ୍ କମ୍ ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ଦରକାର ଏଇ ରେସିପି ବନେଇବା ପାଇଁ। ଦେଖିପାରୁଥିବେ, ପ୍ରୋସେସ୍ ତ ବହୁତ ଇଜି ବନେଇବାର। ତ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୋତେ ଏଇଟା ଟମାଟୋ ସସ୍ ସହିତ ଖାଇବା ପାଇଁ ଭଲ ଲାଗେ। ଛୋଟରୁ ବଡ଼ ସମସ୍ତେ ଆକୁ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଏବେ ଆଳୁର ଆମେ ଚୋପାକୁ ଛଡ଼େଇ ନେବା। ତ ଚୋପା ଛଡ଼େଇ ସାରିବା ପରେ ମୁଁ ଆଳୁକୁ ଏଇଠି ଭଲ ଭାବରେ ଚକଟି ନେଉଛି। ତ ଆଳୁକୁ ଚକଟି ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଉଛି। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ, ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଦେଇଦେଉଛି ଚାଟ୍ ମସଲା, ମାନେ 2 ପିଞ୍ଚ ଭଳିଆ। ଭଲ ଖଟା ଖଟା ଟେଷ୍ଟ ଆସିଥାଏ ଚାଟ୍ ମସଲା ଦେଲେ। ଏବେ ଏଥିରେ ଆମେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର ଦେଇଦେବା। ତ ସବୁକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏଥିରୁ ମୁଁ ଅଳ୍ପ ଟିକେ ଟିକେ ମାନେ କଟା ପିଆଜ ଆଉ କଟା ଧନିଆ ପତ୍ର ରଖୁଛି ପରେ ୟୁଜ୍ କରିବା ପାଇଁ। ତ ଦେଇସାରିବା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଏଇଠି ମୁଁ ଗୋଟେ ହ୍ୱାଇଟ୍ ବ୍ରେଡ଼ର ପ୍ୟାକେଟ୍ ନେଇଯାଇଛି। ତ ଯେଉଁ ଛୋଟ ବ୍ରେଡ଼ଟା ଆସେ ସେଇଟା ମୁଁ ନେଇଛି, ବେଶୀ ବଡ଼ ସାଇଜ୍ର ବ୍ରେଡ଼୍ ନେଇନି। ଆଉ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ତ ବ୍ରେଡ଼ର ଗୋଟେ ପଟରେ ଆମେ ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ତାକୁ ଭଲସେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଆଳୁ ମସଲା ଦେଇସାରିବା ପରେ ତା ଉପରେ ଆମେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ଏମିତି ଦେଇଦେବା। ଆଉ ଆକୁ ଆମେ 4 ଖଣ୍ଡ କରିକି କାଟି ନେବା। ତ ସ୍କୋୟାର ସେପ୍ରେ ମୁଁ ଏଇଠି କାଟୁଛି। ତ ଛୋଟିଆ ଛୋଟିଆ, ଦେଖିବା ପାଇଁ ଭଲ କ୍ୟୁଟ୍ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଗୋଟେ ବ୍ରେଡ଼କୁ 4 ଖଣ୍ଡ କରୁଛି। ତ ଏଇଭଳିଆ ସବୁକୁ ବନେଇ ନେଇଛି, ତ ସାଇଡ଼୍ କରିନେବା। ଆଉ ଗୋଟେ ମିକ୍ସିଂ ବୋଲ୍ ନେଇଯାଇଛି, ସେଥିରେ ଗୋଟେ କପ୍ ଦେଇଦେଉଛି ବେସନ। ବେସନକୁ ଦେଖିକି ଲୁଣ ଦେଇଦେବେ। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ଦେଇଦେଉଛି ଖାଇବା ସୋଡ଼ା। ତ ଖାଇବା ସୋଡ଼ା ବିଲକୁଲ ବି ବେଶୀ ଦେବେନି, ନହେଲେ ବହୁତ ସାରା ତେଲ ସୋକ୍ କରିନେବ। ଆଉ ଯେଉଁ ଆମେ କଟା ପିଆଜ ଆଉ କଟା ଧନିଆ ପତ୍ର ଟିକେ ବଳେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଆଉ ବ୍ୟାଟରକୁ ବେଶୀ ପତଳା କି ବେଶୀ ମୋଟା କରିବେନି, ବ୍ୟାଟରର କନସିଷ୍ଟେନ୍ସିଟା ମିଡ଼ିୟମ୍ ରହିବ। ଯଦି ବେଶୀ ପତଳା କରିଦେବେ, ବହୁତ ସାରା ତେଲ ସୋକ୍ କରିନେବ, ଆଉ ଯଦି ବେଶୀ ମୋଟା କରିଦେବେ, ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଏଠି ଦେଖିପାରୁଥିବେ, ଆଉ ଏମିତିଆ ବ୍ୟାଟର ବନେଇବା ପାଇଁ ମୁଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ 3 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ତ ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଯେଉଁ ବ୍ରେଡ଼କୁ ଆମେ ଆଳୁ ମସଲା ଦେଇକି ରଖିଥିଲେ, ତାକୁ ଭଲସେ ଏମିତି ଡିପ୍ କରିବା। ଆଉ ଏକ୍ସଟ୍ରା ବ୍ୟାଟରକୁ ଆପଣ ମାନେ ବାହାର କରିନେବେ ଆଉ ତାକୁ ଗରମ ତେଲରେ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏପଟ ସେପଟ କରିକି ଫ୍ରାଏ କରିବା, ଯେମିତିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ବେଶୀ ଟାଇମ୍ ବି ଲାଗିବନି ଫ୍ରାଏ ହେବା ପାଇଁ, 3 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ତ ଏମିତି ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତ ଏଇଠି ଏଇଟା ଭଲସେ ଫ୍ରାଏ ହେଇଗଲାଣି, ଆକୁ ମୁଁ ବାହାର କରିନେଉଛି। ତ ଗରମା ଗରମ ହିଁ ଆକୁ ସର୍ଭ କରିବେ ଛାଣିବା ମାତ୍ରେ, ଥଣ୍ଡା ହେଇଗଲେ ସେତେ ଟେଷ୍ଟ ଭଲ ଆସିବନି। ଯେକୌଣସି ଛଣା ଜିନିଷ ଏମିତି ଗରମ ଗରମ ଖାଇବା ପାଇଁ ଭଲ ଲାଗିଥାଏ। ତ ସବୁବେଳେ ଗରମ ଗରମ ଛାଣିକି ହିଁ ଆପଣ ସର୍ଭ କରିବେ ସାଙ୍ଗେ ସାଙ୍ଗେ। ତ ଏକ୍ସଟ୍ରା ତେଲ ଟିସୁ ପେପର୍ ଆବଜର୍ଭ କରିନେବ, ସେଥିପାଇଁ ମୁଁ ଆକୁ ଟିସୁ ପେପର୍ ଉପରେ ରଖୁଛି। ସେମ୍ ପ୍ରୋସେସ୍ରେ ମୁଁ ସବୁକୁ ଫ୍ରାଏ କରିନେଇଛି। ଏବେ ୟାକୁ ଆମେ ଟମାଟୋ ସସ୍ ସହିତ ସର୍ଭ କରିବା। ସ୍ପେଶିଆଲି ମୋତେ ୟାକୁ ଟମାଟୋ ସସ୍ ସହିତ ଖାଇବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ ଚିଲି ସସ୍ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ଏଇଟା ଛୋଟ ପିଲାମାନଙ୍କୁ ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଆପଣଙ୍କୁ ଖଣ୍ଡ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଯେହେତୁ ଆମେ ଏଥିରେ କଟା ପିଆଜ ଦେଇଛନ୍ତି, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ଏଇ ବ୍ରେଡ଼୍, ଆଳୁ ଆଉ ବେସନର ସ୍ନାକ୍ସକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.